ଆଜି ମହମ୍ମଦ ଜୟନ୍ତୀ। ଇସଲାମ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ମହମ୍ମଦ ଜୟନ୍ତୀକୁ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ଭଦ୍ରକରୁ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ଶହ ଶହ ସଂଖ୍ୟାରେ ଲୋକେ ଶୋଭାଯାତ୍ରାରେ ଆସି ମହମ୍ମଦଙ୍କ ଧର୍ମବାଣୀ ଗାନ କରିଥିଲେ। ବାଲେଶ୍ୱରରେ ମହାଡମ୍ବରରେ ପାଳିତ ହୋଇଛି ପ୍ରଫେଟ ମହମ୍ମଦ ଜୟନ୍ତୀ। ଏହି ଅବସରରେ ଏକ ବିରାଟ ବାଇକ୍ ରାଲି ଦରଘା ଉବଦାନରୁ ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସବୁ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ସମ୍ବଲପୁରରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ମହମ୍ମଦ ଜୟନ୍ତୀ। ଜିଲ୍ଲା ସ୍କୁଲ ଛକରୁ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ପରସ୍ପରକୁ ଶୁଭେଚ୍ଛା ଜଣାଇ ଉତ୍ସବ ପାଳନ କରିଥିଲେ। ସୁନ୍ଦରଗଡ଼ରେ ମଧ୍ୟ ଇଦ୍ ମିଲାଦୁନ ନବୀ ପରିଚାଳନା କମିଟି ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସୁନ୍ଦରଗଡ଼ରେ ତାଜିଆ ଶୋଭାଯାତ୍ରା କରାଯାଇଥିଲା। ତେବେ ବ୍ରହ୍ମପୁର ଏବଂ ରାୟଗଡ଼ାରେ ମଧ୍ୟ ମହାପୁରୁଷ ମହମ୍ମଦଙ୍କ 1449ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କେନ୍ଦ୍ରାପଡ଼ା ସହରରେ ଆନନ୍ଦ ଉଲ୍ଲାସରେ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଛି। କେନ୍ଦ୍ରାପଡ଼ା ସହର ଏବଂ ଏହାର ଉପକଣ୍ଠର ପ୍ରାୟ 25ରୁ ଅଧିକ ଅନୁଷ୍ଠାନ ଏବଂ ସାହି ବସ୍ତିରୁ ଶୋଭାଯାତ୍ରାଗୁଡ଼ିକ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେଇ ଇସଲାମ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ଏବଂ ପୂର୍ବତନ ମନ୍ତ୍ରୀ ଗଣେଶ ବେହେରା ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଦେଖନ୍ତୁ, କେନ୍ଦ୍ରାପଡ଼ାର ଭାଇଚାରା ବିଷୟରେ ଆମେ ସମସ୍ତେ ଦେଖିଛୁ, ଆଜି ମଧ୍ୟ ଦେଖୁଛୁ। ଆଜି ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନରେ ମୁସଲମାନମାନଙ୍କର ଏଟା, ଭାଇମାନଙ୍କର ଏଟା ବଡ଼ ପର୍ବ। କିନ୍ତୁ କେବଳ ମୁସଲମାନ ନାହାନ୍ତି, ଆପଣ ଦେଖନ୍ତୁ ଏଠି ହିନ୍ଦୁ ଭାଇମାନେ, ଅନ୍ୟ ଧର୍ମର ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଭାଇଚାରାର ପ୍ରମାଣ ଆଜି ଆପଣ ଦେଖୁଛନ୍ତି ଏତେ ଖୁସି ମାହୋଲରେ।
ତେଣୁ ଇଏ ଆଉ କେବଳ ଗୋଟିଏ ସମ୍ପ୍ରଦାୟର ପର୍ବ ହେଇନାହିଁ, ଇଏ ବର୍ତ୍ତମାନ ସବୁ ସମ୍ପ୍ରଦାୟର ପର୍ବ ହେଇଛି। ଇଏ ହେଉଛି ଆମ ଅଞ୍ଚଳର ବିଶେଷତ୍ୱ। ଏଥିପାଇଁ ମୁଁ ବିଶେଷ ଭାବରେ ଖୁସି ଆଉ ଉତ୍ସାହିତ।